ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହାରେ ଅଗଣିତ ଦର୍ଶକଗଣ, କୁମ୍ଭ ରାଶିର ସମସ୍ତ ବ୍ୟକ୍ତିର ସର୍ବପ୍ରକାର ମଙ୍ଗଳ ହେଉ, ସର୍ବବିଧ ଅଭ୍ୟୁଦୟ ହେଉ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ଜଗନ୍ନାଥଙ୍କ କୃପାରୁ 24 ମସିହା ସମୃଦ୍ଧିଶାଳୀ ହୁଅନ୍ତୁ, ଭଗବାନଙ୍କର କରୁଣା ବୃଷ୍ଟି ହେଉ। କୁମ୍ଭ ରାଶି ଅଧିପତି ହେଉଛନ୍ତି ସ୍ୱୟଂ ଶନୀଶ୍ୱର ମହାଗ୍ରହ। କୁମ୍ଭ ରାଶିର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ଦକ୍ଷିଣ କାଳିକା। ଶନି ମହାଗ୍ରହ କୁମ୍ଭ ରାଶିରେ ଜନ୍ମ ରାଶିରେ ଅଛନ୍ତି। ତେଣୁ ଏହି ବର୍ଷ ସାରା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ନାନା ପ୍ରକାର ହାନି ହେବ, ବାତାଧିକାରକ ପୀଡ଼ା ମଧ୍ୟ ସୃଷ୍ଟି ହେବ, ବହୁତ କ୍ଷତି ମଧ୍ୟ ହେବ, ସ୍ତ୍ରୀମାନଙ୍କର ପୀଡ଼ା ମଧ୍ୟ ସୃଷ୍ଟି ହେବ, ପୁତ୍ର କଳତ୍ର ପକ୍ଷେ ନାନା ପ୍ରକାର ରିଷ୍ଟ ସୃଷ୍ଟି ହେବ। ପ୍ରାୟ ସମୟ ବହୁତ କ୍ଷତି ସହିବେ, ପ୍ରାୟ ସମୟ ଉତ୍ଥାନ ପତନ ଦେଇ ଗତି କରିବେ। ବିଭିନ୍ନ ପ୍ରକାର ମୃତ୍ୟୁତୁଲ୍ୟ ପୀଡ଼ା, ଧନଦ୍ରବ୍ୟ ହରଣ, ଋଣ କଲା ଭଳି ମଧ୍ୟ ପରିସ୍ଥିତି ଆସିବ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, କାରଣ ଶନୀଶ୍ୱର ମହାଗ୍ରହ ଜନ୍ମ ରାଶିରେ ଅଛନ୍ତି। ଆପଣଙ୍କର ବି ବର୍ଷ ସାରା ପ୍ରାୟ ମେ ମାସ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହୁଛନ୍ତି କିଏ ନା ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ମଧ୍ୟ ଭଲ ନାହାନ୍ତି। ବୃହସ୍ପତି ମହାଗ୍ରହ ଭଲ ଜାଗାରେ ନଥିବାରୁ କୁଟୁମ୍ବରେ ସୁଖ ଟିକେ ମିଳିବନି। କୁମ୍ଭରାଶି ବ୍ୟକ୍ତିମାନେ ବହୁତ ବିଭିନ୍ନ ପ୍ରକାର କର୍ମରେ ସେମାନଙ୍କର ଲସ୍ ବି ହେବ। ବାଣିଜ୍ୟ ବ୍ୟବସାୟ ପ୍ରାୟ ଉତ୍ଥାନ ପତନ ଭିତରେ ଗତି କରିବ। କିନ୍ତୁ ରବି ଆପଣମାନଙ୍କର ଏକାଦଶରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ତେଣୁ ରବି ଏଇ ଯେଉଁ ବର୍ତ୍ତମାନ ଏକାଦଶରେ ଅଛନ୍ତି, ଆପଣମାନଙ୍କର ଏଇ ମାସ ଜାନୁଆରୀ ମାସ ବହୁତ ଭଲରେ ଯିବ। ଫେବୃଆରୀ ମାସ ମଧ୍ୟ ବହୁତ ଭଲରେ ଯିବ। ରାଜଦର୍ଶନର ସୁଯୋଗ ବି ଆସିବ, ଦୂରଯାତ୍ରାର ସୁଯୋଗ ବି ଆସିବ, ବହୁତ ଦାମୀ ଦ୍ରବ୍ୟ ବି ଲାଭ କରିବେ, ରକ୍ତବର୍ଣ୍ଣର ଜିନିଷ ମଧ୍ୟ ଲାଭ କରିବେ। ସରକାରୀ ସୂତ୍ରର ବିଭିନ୍ନ ପ୍ରକାର ସହାୟତା ବି ମିଳିବ। ପିଲାମାନଙ୍କର ପଢ଼ାପଢ଼ିରେ ସେମାନେ ବହୁତ ଭଲ ମନ ବି ଦେବେ, ଭଲ ଡିଗ୍ରୀ ପ୍ରାପ୍ତ ବି କରିବେ। ପ୍ରାୟ କଳକାରଖାନା ଜନିତ ପାଠରେ ସେମାନେ ଅଗ୍ରଗତି କରିବେ। ବିଭିନ୍ନ ପ୍ରକାର କଳା ନୈପୁଣ୍ୟାଦି କାମରେ ସେମାନେ ଅଗ୍ରଗତି କରିବେ। ବୁଧ ଆପଣମାନଙ୍କର ବର୍ଷ ସାରା ପ୍ରାୟ ବୁଧ ଆପଣଙ୍କର ଭଲରେ ଅଛନ୍ତି, ମଙ୍ଗଳ ମଧ୍ୟ ଉତ୍ତମ ଜାଗାରେ ଅଛନ୍ତି। ତେଣୁ ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତିମାନେ ଭଲ ଜାଗା ବାଡ଼ି ମଧ୍ୟ କିଣିପାରିବେ। ପ୍ରାୟ ପଶ୍ଚିମ ଦିଗରୁ ଭଲ ଅଫର୍ ଆସିବ ସବୁ କ୍ଷେତ୍ରରେ। ପଶ୍ଚିମ ଦିଗରୁ ସେମାନେ ବେଶୀ ପ୍ରାୟ ପଶ୍ଚିମ ଦିଗରୁ ଲାଭାନ୍ୱିତ ବି ହେବେ। ଏହି ବର୍ଷ ପଣା ସଂକ୍ରାନ୍ତି ପରେ ଯେଉଁ ବର୍ଷ ଅଛି, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ବାହାଘର ହୋଇପାରୁନି, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଅପ୍ରିଲ 14 ପରଠୁ ମେ 14 ଭିତରେ ପ୍ରାୟ ବିବାହ ସଂଗଠିତ ହେବ। ନହେଲେ ଜୁନ୍ 15 ଠାରୁ ଜୁଲାଇ 15 ଭିତରେ ବିବାହ ସଂଗଠିତ ହେବ। କୁମ୍ଭ ରାଶିର ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ବଳଶାଳୀ ଅଛନ୍ତି। ନହେଲେ ପୋଲିସ ବିଭାଗ ହେଉ, ନହେଲେ ଇଞ୍ଜିନିୟରିଂ ବିଭାଗ ହେଉ, ନହେଲେ କୌଣସି ବାୟୁ ତତ୍ତ୍ୱ ଉପରେ, ଆକାଶ ତତ୍ତ୍ୱ ଉପରେ ରିସର୍ଚ୍ଚ କରିଥିବା IIT ପିଲାମାନଙ୍କ ସହିତ ମଧ୍ୟ ବିବାହ ହୋଇପାରିବ। ପ୍ରାୟ ଯେଉଁମାନେ ଚାକିରି ବାକିରି ଖୋଜୁଛନ୍ତି, ଯେଉଁ ପିଲାମାନେ ଚାକିରି ବାକିରି ପାଇପାରୁନାହାନ୍ତି, ଦେଖିବେ ଆପଣ ଅପ୍ରିଲ 14 ପରେ ଯେଉଁ ବର୍ଷ ଆପଣଙ୍କର ଅଛି, ସେଇ ବର୍ଷ ଆପଣ ପିଲାମାନେ ଚାକିରି ବାକିରି ମଧ୍ୟ ପାଇପାରିବେ। ଯେଉଁ ଏବେ ଶନି ଖରାପ ଥିବାରୁ ବହୁତ ଗୃହ କନ୍ଦଳ ସୃଷ୍ଟି ହେବ। ଏ ଗୃହ କନ୍ଦଳକୁ ଶାନ୍ତି ପାଇଁ ଆପଣ ଶନିଙ୍କର ପ୍ରତିକାର କରନ୍ତୁ। ବାଡ଼ି ଅଁଳା ଚେର ଡଉରିଆରେ ଲଗାନ୍ତୁ। ପ୍ରତ୍ୟହ କୁକୁରମାନଙ୍କୁ ଟିକେ ଭୋଜନ ଦିଅନ୍ତୁ। ଆଉ ଦକ୍ଷିଣ କାଳୀଙ୍କର ମନ୍ଦିର ଦର୍ଶନ କରନ୍ତୁ। ଦକ୍ଷିଣ କାଳୀଙ୍କି 108 ବେଲପତ୍ର ଲଗାନ୍ତୁ। କାରଣ କଳଉ କାଳୀ କଳଉ କାଳୀ କଳଉ କାଳୀର ସଂଶୟ। କଳିଯୁଗର ଅଧିଷ୍ଠାତ୍ରୀ ଦେବୀ, କଳିଯୁଗର ପୂଜ୍ୟା ଦେବୀ ହେଲେ କି ନା ମା କାଳୀ ଦେବୀ, ନା କୃଷ୍ଣସ୍ତୁ କାଳିକା ଦେବୀ। ଏ କୃଷ୍ଣ ସବୁ କାଳିକା ରୂପ ଧାରଣ କରିଛନ୍ତି। ତେଣୁ ଆପଣମାନେ ଯଦି ପାରିବେ ପ୍ରତିଦିନ ହରିନାମ ସଂକୀର୍ତ୍ତନ କରନ୍ତୁ। କାରଣ କୃଷ୍ଣ ହେଉଛନ୍ତି କାଳୀଙ୍କର ବାଚକ।
କୃଷ୍ଣ ବି କାଳୀ ରୂପ ଧାରଣ କରିଛନ୍ତି, କାଳୀ ବି କୃଷ୍ଣ ରୂପ ଧାରଣ କରିଛନ୍ତି। ତେଣୁ ଆପଣ ପ୍ରତିଦିନ କିଛି ଯଦି ହରିନାମ କୀର୍ତ୍ତନ କରିପାରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଥିରେ ଅଶେଷ ପାପକ୍ଷୟ ହେବ। ଆଉ ଏଇ ହରେ କୃଷ୍ଣ ନାମ କୀର୍ତ୍ତନ ଫଳରେ ସମସ୍ତ ଦେବତା ମଧ୍ୟ ସନ୍ତୁଷ୍ଟ ରୁହନ୍ତି, ଶିବ ସନ୍ତୁଷ୍ଟ ରୁହନ୍ତି, ଆପଣଙ୍କର ବ୍ରହ୍ମା ବି ସନ୍ତୁଷ୍ଟ ରୁହନ୍ତି, ସମସ୍ତ ଦିଗପାଳ ମାନେ ସନ୍ତୁଷ୍ଟ ବି ରୁହନ୍ତି, ଦୁର୍ଗା ବି ସନ୍ତୁଷ୍ଟ ରୁହନ୍ତି। ଆଉ ଆପଣଙ୍କର ଯେଉଁ ବୃହସ୍ପତି ଖରାପ ଅଛନ୍ତି ତୃତୀୟ ସ୍ଥାନରେ, ତୃତୀୟ ବୃହସ୍ପତି ଏତେ ଶୁଭକାରକ ନୁହନ୍ତି। ତୃତୀୟ ବୃହସ୍ପତିରେ ରୋଗ ପ୍ରାପ୍ତି ହୁଏ, ବିଭିନ୍ନ ପ୍ରକାର ସୁଖ ବି ହାନି ହୁଏ, ସ୍ତ୍ରୀ ଅଙ୍ଗରେ ବିଶେଷ ପୀଡ଼ା ସୃଷ୍ଟି ହୁଏ, ପ୍ରାୟ ପ୍ରଜ୍ଞା ଶକ୍ତି ରହେନି, ଯେଉଁ ପିଲାମାନଙ୍କର ମେଧା ଶକ୍ତି ରହେନି। ତେଣୁ ଯେଉଁମାନଙ୍କ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ତୃତୀୟରେ ବୃହସ୍ପତି ଅଛନ୍ତି, ଆପଣ ତାଙ୍କ ଲାଗି ପ୍ରତିକାର କରନ୍ତୁ। ପ୍ରତିଦିନ କେଶର ଚନ୍ଦନକୁ ତିଳକ କରନ୍ତୁ ଆଉ ଦୁର୍ଗା ଦେବୀଙ୍କର ଦର୍ଶନ କରନ୍ତୁ, ଦୁର୍ଗା ଦେବୀଙ୍କର ପୂଜନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଦୁର୍ଗାଙ୍କର ମଧ୍ୟ ସ୍ତୋତ୍ର ପାଠ କରିପାରନ୍ତି। ଦୁଁ ଦୁର୍ଗା ରକ୍ଷିଣୀ ରକ୍ଷିଣୀ, ଓଁ ଦୁଁ ଦୁର୍ଗା ରକ୍ଷିଣୀ ରକ୍ଷିଣୀ ମନ୍ତ୍ରକୁ ଜପ କରନ୍ତୁ, ଅଶେଷ କଷ୍ଟରୁ ଏ ମନ୍ତ୍ର ଆପଣଙ୍କୁ ରକ୍ଷା କରିବ। ଆଉ ଖରାପ ଅଛନ୍ତି ଆପଣଙ୍କର ରାହୁ, ରାହୁ ଦ୍ୱିତୀୟରେ ଥିଲେ ଧନହାନି ବି ଘଟିବ, ଚୌର୍ଯ୍ୟ କର୍ମ ବି ଗୋଟେ ଜିନିଷ ବି ଚୋରି ବି ହେବ, ଅଯଥା ଫଲ୍ସ କେସ୍ ଫେସ୍ରେ ପଡ଼ିବାର ଯୋଗ ମଧ୍ୟ ରହିଛି। ତେଣୁ ରାହୁଙ୍କ ପାଇଁ ଆପଣ ଚଣ୍ଡାଳ ଭୋଜନ ଦିଅନ୍ତୁ ବା ଶ୍ୱାନ ଭୋଜନ ଦିଅନ୍ତୁ ଯଦି ପାରିବେ। ରାହୁ କେତୁ ଶନି, ଅଷ୍ଟମରେ କେତୁ ବି ଅଛନ୍ତି, କେତୁ ଆପଣଙ୍କର ଭଲ ଜାଗାରେ ବି ନାହାନ୍ତି। ତେଣୁ କେତୁଙ୍କ ପାଇଁ ଗଣେଶଙ୍କର ପୂଜନ କରନ୍ତୁ, ଗଣେଶ ମନ୍ଦିର ଦର୍ଶନ କରନ୍ତୁ ଆଉ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ। ନା ପ୍ରତିଦିନ ଓଁ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏ ଗଣାଧିପତି ମନ୍ତ୍ରକୁ ଆପଣ ମଧ୍ୟ ପ୍ରତିଦିନ ଜପ କରନ୍ତୁ, ଗଣେଶଙ୍କର ନାମ ନିଅନ୍ତୁ। ଆଉ ଗଣେଶଙ୍କର ନାମ ନିଅନ୍ତୁ। କୁମ୍ଭ ରାଶିର ମଧ୍ୟ ଅଧିଷ୍ଠାତ୍ର ଦେବ ଭାବରେ ବି ଅଛନ୍ତି କିଏ ଗଣେଶ, ତେଣୁ ଗଣେଶ ଭଗବାନଙ୍କର କୀର୍ତ୍ତନ ମଧ୍ୟ କରିପାରିବେ। ଆଉ ଗଣେଶ ଶନୀଶ୍ୱର ମହାଗ୍ରହଙ୍କର ଅତି ପ୍ରିୟ ସମିଧ ହେଉଛି, ପ୍ରିୟ ବୃକ୍ଷ ହେଉଛି ଶମି। ଶମି ବୃକ୍ଷରେ ଶମି ପତ୍ରରେ ଆପଣ ଶନୀଶ୍ୱରଙ୍କର ପୂଜା କରନ୍ତୁ, ଶମି ପତ୍ରରେ ଶିବଙ୍କ ଗୋଟେ ଶମି ପତ୍ର ଦାନ କରନ୍ତୁ, ଅଶେଷ ଫଳ ମିଳିବ। ତେଣୁ ମୋଟାମୋଟି ପକ୍ଷରେ କୁମ୍ଭ ରାଶିର ଏହି ବର୍ଷ ମଧ୍ୟମ ଫଳ ରହିଛି। ଜାନୁଆରୀ ଫେବୃଆରୀ ଶୁଭ ଫଳ ଟିକେ ଅଛି, ମାର୍ଚ୍ଚ ଅପ୍ରେଲ ଟିକେ ଅଶୁଭ ଫଳ ଟିକେ ପଡ଼ିବ। ପ୍ରାୟ ଅପ୍ରେଲ 15ରୁ ମେ 15 ବହୁତ ଶୁଭ ଫଳ ଅଛି। ମେ 15 ଜୁନ୍ 15 ଟିକେ ଅପଡାଉନ୍ ଘଟିବ। ଜୁନ୍ 15 ଜୁଲାଇ 15 ବହୁତ ଶୁଭ ଫଳ ଅଛି, ସେଥିରେ ଦୂରଯାତ୍ରା ମିଳିବ, ବଡ଼ ଧରଣର ବନ୍ଧୁ ଦର୍ଶନ ବି ହେବ, ବଡ଼ ଧରଣର ଆପଣ କୌଣସି ଗୁପ୍ତ ଧନ ପାଇବାର ସୁଯୋଗ ମଧ୍ୟ ଅଛି। ତାପରେ ଯେଉଁ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟ ଶୁଭ ଫଳ ମିଳିବ। ସେପ୍ଟେମ୍ବର 15ରୁ ଅକ୍ଟୋବର 15 ମଧ୍ୟମ ଫଳ, ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟ ଉତ୍ତମ ଫଳ ମିଳିବ। ନଭେମ୍ବର ପ୍ରାୟ ଡିସେମ୍ବର, ନଭେମ୍ବର 15 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ଫଳ ଅଛି। ତେଣୁ ମୋଟାମୋଟି ପକ୍ଷରେ ଶନି ଯେଉଁ ଜନ୍ମରେ ଅଛନ୍ତି, ସେଥିଲାଗି ଆପଣ ପ୍ରତିକାର କରନ୍ତୁ, ନୀଲମ ଧାରଣ କରନ୍ତୁ। 5 ଋତୁରେ ନୀଲମ, ଯେଉଁମାନେ 5 ଋତୁରୁ 7 ଋତୁ ଭିତରେ ନୀଲମ ଲଗାଇ ପାରିବେ ମଧ୍ୟମ ଆଙ୍ଗୁଳିରେ। ଯେଉଁମାନେ ନୀଲମ ଧାରଣ କରିପାରିବେ ନାହିଁ, ସେମାନେ ଦେଖନ୍ତୁ ବାଡ଼ି ଅଁଳା ଚେରକୁ ଧାରଣ କରନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ।